ତୃତୀୟ ଶ୍ରେଣୀର କୁନି କୁନି ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ତମ 2025ରେ ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା ପାଇଁ ଗଣିତରୁ କିଛି ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହା ତମ ବୃତ୍ତି ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ପିଲାମାନେ, ତା ପୂର୍ବରୁ ତମମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛ, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ପିଲାମାନେ, ଯାହାଫଳରେ ଯେତେବେଳେ ବି ମୁଁ ଏହିଭଳି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଆଉ ତମମାନେ ଘରେ ବସି ଏହିଭଳି ଭିଡ଼ିଓ ଦେଖିପାରିବ। ତ ପିଲାମାନେ, ଆମେ ଆଉ ସମୟ ନଷ୍ଟ ନ କରି ଦେଖିବା ଏବେ ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି 848ରେ 4ର ସ୍ଥାନୀୟ ମାନ କେତେ? ତ 848ରେ 4ର ସ୍ଥାନୀୟ ମାନ କେତେ? ତ ପିଲାମାନେ, 4 ପରେ ଏଠି ଗୋଟିଏ ସଂଖ୍ୟା ଅଛି, ହେଲା। ତାହେଲେ 4ର ସ୍ଥାନୀୟ ମାନ କେତେ ହେବ? ଯେହେତୁ 4 ପରେ ଗୋଟିଏ ସଂଖ୍ୟା ଅଛି, 4 ପରେ ଆମେ ଗୋଟିଏ ଶୂନ ହିଁ ଦେବା। ଯଦି ଏଠି 8ର ସ୍ଥାନୀୟ ମାନ ପଚାରିଥାନ୍ତା, ତାହେଲେ 8 ପରେ ଦୁଇଟି ସଂଖ୍ୟା ଅଛି, ତାହେଲେ ଆମେ 8ର ସ୍ଥାନୀୟ ମାନ ପଚାରିଥିଲେ 8ରେ ଏଠି ଦୁଇଟି ଶୂନ ଦେଇଥାନ୍ତେ। ତାହେଲେ ଯଦି ଏଇ 8ର ସ୍ଥାନୀୟ ମାନ ପଚାରିଥାନ୍ତା, ତାହେଲେ ଖାଲି 8 ହେଇଥାନ୍ତା, କାହିଁକି ନା 8 ପରେ ଆଉ କୌଣସି ବି ସଂଖ୍ୟା ନାହିଁ, ହେଲା। ଯେହେତୁ ସେ 4ର ସ୍ଥାନୀୟ ମାନ ଦେଇଛି, ତାହେଲେ 4 କେଉଁ ଘରେ ଅଛି? 1 10, ଦଶକ ଘରେ ହେଉଛି 4 ଅଛି। ତାହେଲେ 4ର ସ୍ଥାନୀୟ ମାନ କେତେ? ଯେହେତୁ 4 ପରେ ଗୋଟିଏ ସଂଖ୍ୟା ଅଛି, 4ରେ ଆମେ ଗୋଟିଏ ଶୂନ ହିଁ ଦେବା। ତାହେଲେ 4ର ସ୍ଥାନୀୟ ମାନ ହେଉଛି 40। ଅପସନ୍ ଅଛି ଏଠି 4, 40, 480। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ କେତେ ନା 40। ହେଲା, 6 ନମ୍ବର ପ୍ରଶ୍ନ ଦେଖିବା ଏଠି କ'ଣ ଦେଇଛି। 400 5 10 6 1 ଶେଷମାନ କେତେ? ତ ପିଲାମାନେ, 400 5 10 6 1, ତାହେଲେ ଶହ ଘରେ କେତେ ଅଛି ପିଲାମାନେ? 4। ଦଶ ଘରେ 5 ଅଛି, ଏଠି ଆମେ ଦଶ ଘରେ 5 ଲେଖିଦେଲେ। ଏକ ଘରେ 6 ଅଛି, ତାହେଲେ ଏକ ଘରେ ଆମେ 6 ରଖିଦେଲେ। ତାହେଲେ ସଂଖ୍ୟାଟି କେତେ ହେଲା? 456। ଅପସନ୍ ଅଛି ଏଠି 465, 546, 456, 564। ତାହେଲେ ସଠିକ ଉତ୍ତର ହେଇଯିବ 456। 7 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା ଏଠି କ'ଣ ଦେଇଛି। 900 ମିଶାଣ 90 ମିଶାଣ 9 ଶେଷମାନ କେତେ? ତାହେଲେ ପିଲାମାନେ, ଏଠି ଯେହେତୁ 9 ପରେ ଦୁଇଟି ସଂଖ୍ୟା ଅଛି, ସେଥିପାଇଁ 9ରେ ଦୁଇଟି ଶୂନ ଦିଆଯାଇଛି ମିଶାଣ। ଏଠି 9 ପରେ ଗୋଟିଏ ସଂଖ୍ୟା ଅଛି, ଯେହେତୁ ଏଠି 9ରେ ଗୋଟିଏ ଶୂନ ଦିଆଯାଇଛି, ହେଲା। ତାହେଲେ ମିଶାଣ ଏଠି 9, ଖାଲି 9 ପିଲାମାନେ ଲେଖାଯାଇଛି, ହେଲା। ତାହେଲେ ଶେଷମାନ କେତେ ହେଲା? ତାହେଲେ ଏଠି ଯେହେତୁ 9 ପରେ ଦୁଇଟା ସଂଖ୍ୟା ଅଛି, ହେଲା, ତାହେଲେ କ'ଣ ଏଠି 9ରେ ଦୁଇଟା ଶୂନ ଦିଆଯାଇଛି, ତାହେଲେ ସଂଖ୍ୟାଟି କେତେ ହେବ ପିଲାମାନେ? 999 ହେବ, ହେଲା। ତାହେଲେ ଅପସନ୍ ଅଛି ଏଠି 900, 999, 990, 909। ତାହେଲେ ସଠିକ ଉତ୍ତର ହେଇଯିବ 999, ହେଲା। ଯେହେତୁ 9 ପରେ ଦୁଇଟା ସଂଖ୍ୟା ଅଛି, ଏଠି 9ରେ ଦୁଇଟା ଶୂନ, ଏଠି 9 ପରେ ଯେହେତୁ ଗୋଟିଏ ସଂଖ୍ୟା ଅଛି, 9ରେ ଏଠି ଗୋଟେ ଶୂନ, ମିଶାଣ 9 ପରେ ଯେହେତୁ ଆଉ ସଂଖ୍ୟା ନାହିଁ, ମିଶାଣ ଖାଲି 9, ହେଲା। ଏବେ ତମେମାନେ ବୁଝିପାରିଲ କି ନାହିଁ? ତାହେଲେ ଏଠି ସଠିକ ଉତ୍ତର ହେଇଯିବ 999, ହେଲା। ଅପସନ୍ ବି ହେଇଯିବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ ଦେଖିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 5 ହୋଇଥିଲେ ସଂଖ୍ୟାଟି କେତେ? ତ ପିଲାମାନେ, 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ମିଶାଣ 5 ହେଇଥିଲେ, ହେଲା, ସବୁ ମିଶିକି ସମଷ୍ଟି ମାନେ କ'ଣ ପିଲାମାନେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ ଯୋଉ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇଲେ 5 ଯେମିତି ହଉଥିବ। ତାହେଲେ ଏଠି ଦେଖିପାରୁଥିବ ଚାରୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଦେଖିବା ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା କାହାକୁ ମିଶାଇଲେ 5 ହେବ। ଏଠି 204 ଅଛି, ତାହେଲେ 204କୁ ମିଶାଇଲେ ପିଲାମାନେ କେତେ ହେବ? 4 2 ମିଶାଇଲେ 6, 6ରେ 0 ମିଶାଇଲେ ସେଇ 0 ହିଁ ହେବ, କାହିଁକି ନା 0ର କିଛି ମୂଲ୍ୟ ନାହିଁ। ଏଠି ପିଲାମାନେ କେତେ ହେବ? 1 1 2, 2 2 4, ଏଠି ବି ହବନି 5। ତାହେଲେ 3ରେ 1 ମିଶିଲେ 4, 0ର ତ କିଛି ମୂଲ୍ୟ ନାହିଁ, ହେଲା। ତାହେଲେ ଏଠି ବି 5 ହବନି, ଏଠି 4ରେ 1 ମିଶିଲେ 5, 0ର କିଛି ମୂଲ୍ୟ ନାହିଁ। ତାହେଲେ ଏଇଟା ହିଁ ହେଇଯିବ ସଠିକ ଉତ୍ତର। ଏଇ 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ମିଶାଇଲେ ଏହାର ଯୋଗଫଳ ବା ସମଷ୍ଟି 5 ହିଁ ହେବ। ଅପସନ୍ ଡି ହେଇଯିବ ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ ଦେଖିବା। 400 3 10 2 1 ଶେଷମାନ କେତେ? ତାହେଲେ 400 ହେଲା, ଶହ ଘରେ 4କୁ ରଖିଦେଲେ, ଦଶ ଘରେ 3କୁ ରଖିବା, ଏକ ଘରେ 2 ଅଛି, ତାହେଲେ ସଂଖ୍ୟାଟି ହେଉଛି 432। ଅପସନ୍ ଅଛି ଏଠି 423, 342, 234, 432। ତାହେଲେ ସଠିକ ଉତ୍ତର ହେବ ପିଲାମାନେ କେତେ? ସଂଖ୍ୟାଟି 432, ହେଲା। ଅପସନ୍ ଡି ହେଇଯିବ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ, 314ରେ 1ର ସ୍ଥାନୀୟ ମାନ କେତେ? ତାହେଲେ 1ର ସ୍ଥାନୀୟ ମାନ ପିଲାମାନେ କେତେ? 1 କୋଉ ଘରେ ଅଛି? 4 ଅଛି। ଏଠି ଗଣିଲା ବେଳେ ପିଲାମାନେ ଆମେ ଡାହାଣ ପଟରୁ ହିଁ ଗଣିବା, ଯୋଉ ହାତରେ ତମମାନେ କଲମ ଧରିଛ କିପରି ଗଣିବା? 1 10 ଶହ, ତାହେଲେ ଏକ ଘରେ 4 ଅଛି, ଦଶ ଘରେ 1 ଅଛି, ଆଉ ଶହ ଘରେ 3 ଅଛି ବା ଶତ ଘରେ 3 ଅଛି। ତାହେଲେ ଯେହେତୁ ଦଶ ଘରେ 1 ଅଛି, ତାହେଲେ ଆମେ 1 10 ହିଁ ଲେଖିପାରିବା। ତାହେଲେ 1ର ସ୍ଥାନୀୟ ମାନ ହେଉଛି 1 10। ଅପସନ୍ ଅଛି ଏଠି 1 1, 1 10, 4 10, 1 7। ତାହେଲେ ସଠିକ ଉତ୍ତର ହେଇଯିବ 1 10। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। 11 ନମ୍ବର ପ୍ରଶ୍ନ ପିଲାମାନେ, 835ରେ 5ରେ ସ୍ଥାନୀୟ ମାନ କେତେ? ତାହେଲେ 5ର ସ୍ଥାନୀୟ ମାନ କେତେ ପିଲାମାନେ? 5 ପରେ ଆଉ କୌଣସି ବି ସଂଖ୍ୟା ନାହିଁ, ତାହେଲେ ଖାଲି 5 ହିଁ ହବ। ହେଲା, ଯଦି 5 ପରେ ଦୁଇଟି ସଂଖ୍ୟା ଥାନ୍ତା, ତାହେଲେ 5ର ସ୍ଥାନୀୟ ମାନ 500 ହିଁ ହେଇଥାନ୍ତା। ଅପସନ୍ ଅଛି ଏଠି 50, 30, ଖାଲି 5, 500। ତାହେଲେ ସଠିକ ଉତ୍ତର ହେଇଯିବ ଖାଲି 5। 12 ନମ୍ବର ପ୍ରଶ୍ନ ପିଲାମାନେ, 644ରେ 6ର ସ୍ଥାନୀୟ ମାନ କେତେ? 644ରେ 6ର ସ୍ଥାନୀୟ ମାନ, 6 ପରେ ଯେହେତୁ ଦୁଇଟି ସଂଖ୍ୟା ଅଛି, ତାହେଲେ ଦୁଇଟି ଶୂନ ହିଁ ବସିବ 6ରେ, ତାହେଲେ 6ର ସ୍ଥାନୀୟ ମାନ ହେଇଯିବ 600। ଅପସନ୍ ଅଛି 6, 60, 600, 400। ତାହେଲେ ସଠିକ ଉତ୍ତର ହେବ 600। ଅପସନ୍ ସି ହେଇଯିବ ସଠିକ ଉତ୍ତର। 13 ନମ୍ବର ପ୍ରଶ୍ନ ପିଲାମାନେ ଅଛି, 702 10 01 କେତେ? 700 ହେଲା, ତାହେଲେ ଏକ ଘରେ ପିଲାମାନେ 0 ଅଛି, 10 ଘରେ 2 ଅଛି, ଶହ ଘରେ ବା ଶତ ଘରେ 7 ହିଁ ଅଛି। ସଂଖ୍ୟାଟି 720 ହବ। ଅପସନ୍ ଅଛି ଏଠି 702, 72, 720। ଏଠି ପିଲାମାନେ ଦେଖିପାରୁଥିବ, ବାମ ପଟରେ ଶୂନ ଦେଇଛି, 72 ଲେଖାଯାଇଛି, କାହିଁକିନା ଏଇଟା ଟୋଟାଲ ଭୁଲ ଅଛି। ତାହେଲେ ସଂଖ୍ୟାଟି କେତେ ହବ? 720 ହେଲା। ଏଠି ଏକ ଘରେ 0 ଅଛି, 2 10 ମାନେ 10 ଘରେ 2 ଅଛି, 700 ଶହ ଘରେ 7 ଅଛି, ତାହେଲେ ସଂଖ୍ୟାଟି ହେଇଯିବ 720। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 200 0 10 2 1। ତାହେଲେ 200 ହେଲା, 200, ତାହେଲେ ଶହ ଘରେ 2 ଅଛି, ତାହେଲେ 10 ଘରେ 0 ଅଛି, ଆମେ 10 ଘରେ 0କୁ ଲେଖିଦେଲେ। ତାପରେ ଏକ ଘରେ ପିଲାମାନେ 2 1 ଯେହେତୁ ଅଛି, ଏକ ଘରେ 2, ତାହେଲେ ସଂଖ୍ୟାଟି ହେଉଛି 202 ଆମର। ଏଠି ଅପସନ୍ ଦେଇଛି 212, 202, 220, ତାହେଲେ 22। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ କେତେ ନା 202। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 407 1 ଶେଷମାନ କେତେ? 400, ତ ପିଲାମାନେ ଶହ ଘରେ 4 ଅଛି, ହେଲା, 7 1, 7 1 ପିଲାମାନେ ଆମେ ଲେଖିଦେଲେ, ଏକ ଘରେ 7, 1 10 ଶହ ହେଲା। ତ ପିଲାମାନେ ଶହ ଘରେ ଯେହେତୁ 4 ଅଛି, ମଝିରେ କିଛି ବି ସେ ସଂଖ୍ୟା ଏଠି ଦେଇନାହିଁ, ତାହେଲେ ପିଲାମାନେ 1 10, 10 ଘର ଅଙ୍କକୁ ଆମେ ପାର ହେଇସାରିଲା ପରେ ତାହେଲେ ଶହ ଘର ଅଙ୍କକୁ ଆମେ ଯିବା, ତାହେଲେ ନିହାତି ଭାବରେ ଏଠି ଶୂନ ରହିବ। ହେଲା, 1 10, 10 ଘର ଅଙ୍କକୁ ଅତିକ୍ରମ କଲା ପରେ ଶହ ଘରକୁ ଆମେ ଯିବା। ହେଲା, ତାହେଲେ ଏଠି ସଂଖ୍ୟାଟି ହେଇଯିବ 407। ଅପସନ୍ ଅଛି ଏଠି 47, 407, 470, 740। ତାହେଲେ ସଠିକ ଉତ୍ତର ହେଇଯିବ ଅପସନ୍ ବି 407। ହେଲା, ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ ଶେଷରେ କି ପ୍ରକାର ସଂଖ୍ୟାକୁ ଲେଖିବା? ତ ପିଲାମାନେ ଶେଷରେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ ପିଲାମାନେ, ଅର୍ଦ୍ଧକ୍ରମ ମାନେ କ'ଣ ପିଲାମାନେ? ପ୍ରଥମେ ଆମେ ଉର୍ଦ୍ଧ୍ୱକ୍ରମ କ'ଣ ବୁଝିବା, ତାପରେ ଅର୍ଦ୍ଧକ୍ରମ କ'ଣ ଆମେ ବୁଝିବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ପିଲାମାନେ? ସାନରୁ ବଡ଼ କ୍ରମରେ ସଜାଇବା। ହେଲା, ଆଗେ ପ୍ରଥମେ ସାନ ସଂଖ୍ୟା ଲେଖି ଲେଖିକି ବଡ଼ ସଂଖ୍ୟା ପାଖକୁ ଯିବା। ଅର୍ଦ୍ଧକ୍ରମ ହେଉଛି ପିଲାମାନେ କ'ଣ? ଅର୍ଦ୍ଧକ୍ରମ ପିଲାମାନେ କହିଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟା ଗୁଡ଼ିକୁ ପ୍ରଥମେ ଲେଖି ଲେଖିକି ସାନ ସଂଖ୍ୟା ପାଖକୁ ଯିବା। ସେ କହିଛି ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ସଜାଇବା ପାଇଁ ଶେଷରେ କି ପ୍ରକାର ସଂଖ୍ୟାକୁ ଲେଖିବା। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ପିଲାମାନେ? ସାନରୁ ବଡ଼ କ୍ରମରେ ଆମେ ସଜାଇବା। ତାହେଲେ ସାନ ସଂଖ୍ୟାକୁ ପ୍ରଥମେ ଲେଖି ଲେଖିକି ଯିବା। ସେ କହୁଛି ଶେଷରେ କି ପ୍ରକାର ସଂଖ୍ୟାକୁ ଲେଖିବା। ଶେଷରେ ନିହାତି ଭାବରେ ପିଲାମାନେ ଆମେ ବଡ଼ ସଂଖ୍ୟାକୁ ହିଁ ଲେଖିବା, କାହିଁକି ନା ଉର୍ଦ୍ଧ୍ୱକ୍ରମରେ ମାନେ ହେଉଛି କ'ଣ? ସାନରୁ ବଡ଼ କ୍ରମରେ ଲେଖିବା। ତାହେଲେ ସାନରୁ ବଡ଼, ସାନରୁ ପ୍ରଥମେ ଲେଖି ଲେଖିକି ଯିବା, ଶେଷରେ ତାହେଲେ ବଡ଼ ସଂଖ୍ୟା ହିଁ ରହିବ। ଅପସନ୍ ଅଛି ସାନ ସଂଖ୍ୟା, ବଡ଼ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତାହେଲେ ଅପସନ୍ ବି ହେଇଯିବ ସଠିକ ଉତ୍ତର, ତାହେଲେ ବଡ଼ ସଂଖ୍ୟା ହିଁ ଶେଷରେ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ ପିଲାମାନେ 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ତ କେତୋଟି ସଂଖ୍ୟା ଅଛି ପିଲାମାନେ? 96 ପରେ 97, 98, 99, ତାପରେ 400, 401, 402, 403। ତାହେଲେ ପିଲାମାନେ କେତୋଟି ସଂଖ୍ୟା ଅଛି 396ରୁ ଆରମ୍ଭ କରିକି 403 ପର୍ଯ୍ୟନ୍ତ? ଅପସନ୍ ଅଛି 8ଟି, 7ଟି, 6ଟି, 5ଟି। ହେଲା, ତାପରେ ଏଇଠି ଲେଖିଦିଅ ପିଲାମାନେ 396, 397, 398, 399, 400, 401, 402, 403। ତାହେଲେ କେତୋଟି ସଂଖ୍ୟା? 1, 2, 3, 4, 5, 6, 7, 8। ସେ କହିଛି 396ରୁ 403 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 8ଟି ସଂଖ୍ୟା ଅଛି। ଅପସନ୍ ଏ ହେଇଯିବ ସଠିକ ଉତ୍ତର।
3 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, 227ରୁ 232 ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ସଂଖ୍ୟା ଅଛି? ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ ପିଲାମାନେ କହିଲ? ମଝି ସଂଖ୍ୟା ଗୁଡ଼ିକ। 227 ପରେ କେତେ ପିଲାମାନେ? 228, 229, 230, 231, 232। ହେଲା, ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ ପିଲାମାନେ ମଝି ସଂଖ୍ୟା ହେଲା। 232କୁ ଛାଡ଼ିଦିଅ, 227କୁ ଛାଡ଼ିଦିଅ, ମଝି ସଂଖ୍ୟା କେତୋଟି? ଚାରୋଟି ଅଛି। ଅପସନ୍ ଅଛି ଏଠି 5ଟି, 4ଟି, 6ଟି, 3ଟି। ତାହେଲେ ସଠିକ ଉତ୍ତର ହେଇଯିବ 4ଟି। 4 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, 500ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 500ର ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା। 500ରୁ ପିଲାମାନେ ପୂର୍ବବର୍ତ୍ତୀ ସଂଖ୍ୟା କଲେ 1 ଆମେ ଫେଡ଼ାଣ କରିଦେବା, ପରବର୍ତ୍ତୀ ସଂଖ୍ୟା କଲେ 500ରେ 1 ମିଶାଇଦେବା। ତାହେଲେ ଏଠି 500ରେ ଆମେ 1 ଫେଡ଼ାଣ କରିଦେବା। ଏଠି 10ରୁ 1 ଗଲେ 9, ଏଠି ଆଉ କେତେ ଅଛି ପିଲାମାନେ? 9 ହେଲା। 9କୁ 9 ଆମେ ଓହ୍ଲେଇ ଦେଲେ, ଏଠି ଆଉ ଅଛି 4 ହେଲା। ଫେଡ଼ାଣ କରିଦେଲେ 500ରୁ 1 ଫେଡ଼ାଣ କଲେ କେତେ ହେବ? 499। ସେ କହିଛି 500ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 499 ହେବ। ଅପସନ୍ ଅଛି 501, 499, 498, 502। ତାହେଲେ ସଠିକ ଉତ୍ତର ହେଇଯିବ 499। ଯଦି ପିଲାମାନେ 500ର ପୂର୍ବବର୍ତ୍ତୀ ସଂଖ୍ୟା ଏଠି ନ ଦେଇକି 500ର ପରବର୍ତ୍ତୀ ସଂଖ୍ୟା ଦେଇଥାନ୍ତା, ତାହେଲେ ତମେ 500ରେ 1 ମିଶାଇ ଦେଇଥାନ୍ତ, ଯେତିକି ହେଇଥାନ୍ତା ସେତିକି ଲେଖିବା। ପରବର୍ତ୍ତୀ ସଂଖ୍ୟା କହିଲେ ହେଲା ଆମେ 1 ମିଶାଣ କରିବା, ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ସେଇ ସଂଖ୍ୟାରେ ଆମେ 5 ଫେଡ଼ାଣ କରିବା, ପୂର୍ବବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। ତ ଏବେ ବୁଝିପାରିଲ ନା ନାହିଁ ପିଲାମାନେ? ଦେଖିବା ଏବେ 5 ନମ୍ବର ପ୍ରଶ୍ନ କ'ଣ ଅଛି। ତ ପିଲାମାନେ 5 ନମ୍ବର ପ୍ରଶ୍ନ ଅଛି, 539ର ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? 539ର ପୂର୍ବବର୍ତ୍ତୀ ସଂଖ୍ୟା ପିଲାମାନେ 1 ଫେଡ଼ାଣ କଲେ କେତେ ହେବ? ସରି ପିଲାମାନେ, ପରବର୍ତ୍ତୀ ସଂଖ୍ୟାଟି କେତେ ହେଲା? ତାହେଲେ 1 ମିଶାଣ କରିଦେବ। 539ରେ 1 ମିଶାଣ କରିବା, 9 1 10 0 ନେଲା 1 3 1 4 3 1 4 5କୁ 5। ତାହେଲେ ପିଲାମାନେ 539ର ପରବର୍ତ୍ତୀ ସଂଖ୍ୟା ହେଉଛି କେତେ ନା 540 ହେଲା, 540 ହେବ। ଏଠି ଅପସନ୍ ସିରେ ଅଛି, ଅପସନ୍ ଅଛି 4, 539, 540, 541। ତାହେଲେ 540 ହିଁ ହେବ ହେଲା। ପରବର୍ତ୍ତୀ ସଂଖ୍ୟା କହିଲେ ତମମାନେ ସେଇ ସଂଖ୍ୟାରେ 1 ମିଶାଇ ଦେବ, ପୂର୍ବବର୍ତ୍ତୀ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଦେଇଥିବ ସେଇ ସଂଖ୍ୟାରେ ତମମାନେ 1 ହିଁ ବିୟୋଗ କରିଦେବ, ଫେଡ଼ିଦେବ, ପୂର୍ବବର୍ତ୍ତୀ ସଂଖ୍ୟା ବାହାରି ପଡ଼ିବ। ତାହେଲେ 539ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 540। 6 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ସଂଖ୍ୟା ଗୁଡ଼ିକୁ ଅର୍ଦ୍ଧକ୍ରମରେ ସଜାଇବା ପାଇଁ ପ୍ରଥମେ କି ପ୍ରକାର ସଂଖ୍ୟାକୁ ଲେଖିବା? ତାହେଲେ ପିଲାମାନେ ଅର୍ଦ୍ଧକ୍ରମ ମାନେ କ'ଣ? ଏବେ କହିଥିଲି ତମକୁ, ଅର୍ଦ୍ଧକ୍ରମ ମାନେ କ'ଣ? ବଡ଼ରୁ ସାନ କ୍ରମରେ ଲେଖିବା। ତାହେଲେ ସେ କହିଛି ପ୍ରଥମେ କି ପ୍ରକାର ସଂଖ୍ୟାକୁ ଲେଖିବା? ବଡ଼ ସଂଖ୍ୟା ଲେଖିବା। ଅପସନ୍ ଅଛି ବଡ଼ ସଂଖ୍ୟା, ସାନ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା। ଯେହେତୁ ଅର୍ଦ୍ଧକ୍ରମର ମାନେ ହେଉଛି ବଡ଼ରୁ ସାନ କ୍ରମରେ ଲେଖିବା, ପ୍ରଥମେ ବଡ଼ ସଂଖ୍ୟା ଗୁଡ଼ିକୁ ଲେଖି ଲେଖିକି ସାନ ସଂଖ୍ୟା ପାଖକୁ ଯିବା। ତାହେଲେ ପ୍ରଥମେ ଆମେ ବଡ଼ ସଂଖ୍ୟା ହିଁ ଲେଖିବା। ଅପସନ୍ ଏ ହେଇଯିବ ସଠିକ ଉତ୍ତର। 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, କୌଣସି ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ତାହେଲେ ପିଲାମାନେ ପରବର୍ତ୍ତୀ ସଂଖ୍ୟା କହିଲେ ଆମେ କ'ଣ କରିବା ନା 1 ମିଶେଇକି ଆଗକୁ ଯିବା। ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା, 1 ମିଶେଇକି ଆମେ ପଛକୁ ଯିବା ହେଲା। ତାହେଲେ କେଉଁଟା ବଡ଼ ହବ? ନିହାତି ଭାବରେ ପରବର୍ତ୍ତୀ ସଂଖ୍ୟା ହିଁ ଅଧିକା ହବ ହେଲା, ଯେହେତୁ ଆମେ 1 ମିଶେଇକି ଆଗକୁ ଯିବା ହେଲା। ତାହେଲେ ଅପସନ୍ ଦେଇଛି ଉଭୟ ସମାନ, ନା ପରବର୍ତ୍ତୀ ସଂଖ୍ୟା, ନା ପୂର୍ବବର୍ତ୍ତୀ ସଂଖ୍ୟା, ନା କୌଣସିଟି ନୁହେଁ। ପରବର୍ତ୍ତୀ ସଂଖ୍ୟା ହିଁ ବଡ଼ ହେବ ପିଲାମାନେ ହେଲା। 8 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସଂଖ୍ୟାରୁ କେତେ ବିୟୋଗ କଲେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା? ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, ପଛ ସଂଖ୍ୟା ପାଇବା, 1 ବିୟୋଗ କଲେ, 1 ମିଶେଇଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଇବା, 1 ବିୟୋଗ କଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଇବା। ସେ କହିଛି କେତେ ବିୟୋଗ କଲେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା? 1 ବିୟୋଗ କଲେ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଏଠି ଅଛି 1 2 3 0, ତାହେଲେ 1 ହେଇଯିବ ସଠିକ ଉତ୍ତର। 9 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ସଂଖ୍ୟାକ୍ରମର ଚାର୍ଥ ସଂଖ୍ୟାଟି କେତେ? ତାହେଲେ ଏଠି 400 ଦେଇଛି, 350, 300। ତାହେଲେ ଏଠି କେତେ କମି କମି ଯାଇଛି? ଏଠି 400 ଦେଇଛି, ଏଠି 350, ତାହେଲେ 50 କମିଛି ଏଠି। ତାହେଲେ 350ରୁ 50 କମିଲେ 3, 300 ପିଲାମାନେ, 300ରୁ ପୁଣି 50 କମିଲେ 250। ତାହେଲେ ଏଠି ଲେଖିଦେବ 250, ଅପସନ୍ ଡି ହେଇଯିବ ସଠିକ ଉତ୍ତର। 10 ନମ୍ବର ପ୍ରଶ୍ନ ପିଲାମାନେ, କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ତ ପିଲାମାନେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ କେତେ? ତାହେଲେ ପିଲାମାନେ 2 ହିଁ ପ୍ରଭେଦ ହେଲା। ଅପସନ୍ ଅଛି ଏଠି 0, 1, 2, 3। ତାହେଲେ ସଠିକ ଉତ୍ତର ହେଇଯିବ ପିଲାମାନେ 2 ହେଲା। ତ ପିଲାମାନେ କାହିଁକି ନା ଯେହେତୁ କୌଣସି ସଂଖ୍ୟାରେ ହେଲା, ଯେହେତୁ ପିଲାମାନେ 2 ଏଠି ମୁଁ ଲେଖିଦେନି, 2ରେ 1 ମିଶାଇଲେ ଆମେ 3 ପାଇଲେ। 3 ହେଉଛି ପରବର୍ତ୍ତୀ ସଂଖ୍ୟା ଆମେ ପାଇଲେ, ମାନେ ଆଗ ସଂଖ୍ୟା। 2ରୁ ପିଲାମାନେ 1 ଆମେ ଫେଡ଼ିଦେଲେ କେତେ ହେବ ନା 1 ହିଁ ହେବ। ପୂର୍ବବର୍ତ୍ତୀ ସଂଖ୍ୟା ପାଇଲେ। ସେ କହିଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ, ତ ପିଲାମାନେ ସଂଖ୍ୟା ଦ୍ୱୟ ଦେଇଛି ହେଲା, ମଧ୍ୟରେ ପ୍ରଭେଦ କେତେ? ତାହେଲେ 1 ଫେଡ଼ିଲେ ଆମେ ପୂର୍ବବର୍ତ୍ତୀ ସଂଖ୍ୟା ପାଉଛନ୍ତି, 1 ମିଶାଇଲେ ଆମେ ପରବର୍ତ୍ତୀ ସଂଖ୍ୟା ପାଉଛନ୍ତି। ତାହେଲେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ପ୍ରଭେଦ କେତେ ନା 2 ହେଲା। ତାହେଲେ ଅପସନ୍ ସି ହେଇଯିବ ସଠିକ ଉତ୍ତର। ତ ପିଲାମାନେ, ଗଣିତର କିଛି ପ୍ରଶ୍ନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିସାରିଛନ୍ତି। ମୁଁ ଆଶା କରୁଛି ନିହାତି ଭାବରେ ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.